ମନ୍ଦିର କାର୍ଯ୍ୟାଳୟ ତରଫରୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଗୋଟିଏ ସାଦର ନିମନ୍ତ୍ରଣ କରିଥିଲୁ ଯେ ଆସି ମୟୂରଭଞ୍ଜ ଅଧିଷ୍ଠାତ୍ରୀ ମା କିଚକେଶ୍ୱରୀ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଲାଭ କରି ଯାଆନ୍ତୁ। ଯାହା ହଉ, ଆମେ ବିଶ୍ୱ ସୂତ୍ର ଶୁଣିବାକୁ ପାଉଛୁ ଯେ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବା ସମୟରେ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଯିବେ।
ଯଦି ମହାମହିମ ରାଷ୍ଟ୍ରପତି ମହୋଦୟା ମା କିଚକେଶ୍ୱରୀ ମନ୍ଦିରକୁ ଆସନ୍ତି, ତାହେଲେ ଏହା ଏକ ଗୋଟେ ଇତିହାସ ସୃଷ୍ଟି ହେବ।
ମନ୍ଦିର କାର୍ଯ୍ୟାଳୟ ତରଫରୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଗୋଟିଏ ସାଦର ନିମନ୍ତ୍ରଣ କରିଥିଲୁ ଯେ ଆସି ମୟୂରଭଞ୍ଜ ଅଧିଷ୍ଠାତ୍ରୀ ମା କିଚକେଶ୍ୱରୀ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଲାଭ କରି ଯାଆନ୍ତୁ। ଯାହା ହଉ, ଆମେ ବିଶ୍ୱ ସୂତ୍ର ଶୁଣିବାକୁ ପାଉଛୁ ଯେ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବା ସମୟରେ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ନେଇଯିବେ। ଏହା ଅତି ଆନନ୍ଦର ବିଷୟ ଯେ ମୟୂରଭଞ୍ଜର ଗର୍ବ ଗୌରବ ହେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେଣୁ ସେ ଆସିଲେ ଏ ଅଞ୍ଚଳ ତାକୁ ଦେଖିବା ପାଇଁ ତାଙ୍କ ମନରେ ଏମିତି ତାକୁ ବହୁବାର ଦେଖିଛନ୍ତି, କିନ୍ତୁ ଭାରତର ରାଷ୍ଟ୍ରପତି ଭାବରେ ଦେଖିବା ଏହା ଏକ ଅଲଗା ଟାଇପ୍ର ଜିନିଷ। ତେଣୁ ସମସ୍ତ ମନରେ ଆଶା ଓ ଉତ୍କଣ୍ଠା ରହିଛି ଯେ ମହାମହିମ ରାଜ୍ୟ ରାଷ୍ଟ୍ରପତି ମା କିଚକେଶ୍ୱରୀ ଦର୍ଶନ କରନ୍ତୁ ଏବଂ ଏ ଅଞ୍ଚଳର ବିକାଶ କରନ୍ତୁ। ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ସମୟରେ ଆମେ ଖିଚିଂ ମହୋତ୍ସବକୁ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଯାହା ହଉ, ସେ ସମୟରେ ଆମ ନିମନ୍ତ୍ରଣ ରକ୍ଷା କରି ମାଆଙ୍କୁ ଦର୍ଶନ କରି ମା କିଚକେଶ୍ୱରୀଙ୍କର ଯେଉଁ କୃପା ଲାଭ କରିଛନ୍ତି ଏବଂ ଖିଚିଂ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ କରି ସେ ରାଞ୍ଚିକୁ ଫେରି ଯାଇଥିଲେ ଏବଂ ତା ପରଠାରୁ ଆଉ ମାଆଙ୍କ ଦର୍ଶନର ସୌଭାଗ୍ୟ ପାଇନାହାନ୍ତି। ତେଣୁ ଆମ ମନରେ ମଧ୍ୟ ଆଗ୍ରହ ରହିଛି ଯେ ମହାମହିମ ରାଷ୍ଟ୍ରପତି ମହୋଦୟ ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦିଅନ୍ତୁ।
ମୁଁ ଶ୍ରୀ ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର। କିଛି ଦିନ ତଳେ ଆମର ପ୍ରତିନିଧି ଦଳ ଯାଇକରି ମହାମହିମ ରାଷ୍ଟ୍ରପତିଙ୍କୁ ମନ୍ଦିର ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ ପାଇଁ ନିମନ୍ତ୍ରଣ ଦେଇକରି ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟା ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିଲେ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମହାମହିମ ରାଷ୍ଟ୍ରପତି ମହୋଦୟା ମା କିଚକେଶ୍ୱରୀ ମନ୍ଦିରକୁ ଆସନ୍ତି, ତାହେଲେ ଏହା ଏକ ଗୋଟେ ଇତିହାସ ସୃଷ୍ଟି ହେବ। କାହିଁକି ନା ପୂର୍ବରୁ କୌଣସି ରାଷ୍ଟ୍ରପତି ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନ କରିନାହାନ୍ତି ଏବଂ ବର୍ତ୍ତମାନ ଏଇ ଅଞ୍ଚଳର ଲୋକଙ୍କ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ କେବେ କେମିତି ରାଷ୍ଟ୍ରପତି ମହୋଦୟ ଆସିବେ, କାହିଁକି ନା ସେ ମାଟିର ସନ୍ତାନ ହୋଇଥିବାରୁ, ମା କିଚକେଶ୍ୱରୀ ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ତାଙ୍କର ଆସିବା ବାଟକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଏବଂ ମନ୍ଦିରର ବହୁତ କିଛି ବିକାଶ ହେବାର ସମ୍ଭାବନା ମଧ୍ୟ ରହିଛି।